ଭୁବନେଶ୍ୱରରୁ ବ୍ୟାଙ୍କକକୁ ଯେଉଁ ବିମାନ ଉଡ଼ାଣ ଭରୁଥିଲା, ତାହା ସାମୟିକ ଭାବରେ ବନ୍ଦ ରଖାଯାଇଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ଏ ନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣ ସାମୟିକ ପାଇଁ ରଦ୍ଦ ହୋଇଛି, ଏ ନେଇ ସୂଚନା ଦିଆଯାଇଛି। ବିମାନ ବନ୍ଦର ନିର୍ଦ୍ଦେଶକ ଯିଏ ରହିଛନ୍ତି, ସେ ସୂଚନା ଦେଇଛନ୍ତି, ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ତେବେ ଯାହାକି ଏ ବିମାନ ଉଡ଼ାଣକୁ ସାମୟିକ ଭାବରେ ରଦ୍ଦ କରିଦିଆଯାଇଛି। ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, ତାହେଲେ ଏ ନେଇକି ମଧ୍ୟ ଖବର ପ୍ରସାରଣ ହୋଇଥିଲା ଯେ କିଭଳି ଭାବରେ ବ୍ୟାଙ୍କକକୁ ଯେଉଁ ଭୁବନେଶ୍ୱରରୁ ଆଗକୁ ଯାହାକି ଯେଉଁ ଉଡ଼ାଣ ଭରୁଥିଲା, ଯେଉଁ ବିମାନ ଯାଉଥିଲା, ସେଥିରେ କମା ଯାଇଥିଲା ସମୟ ଏବଂ ଯାହାକି ସେଇ ହିସାବରେ ଯାତ୍ରୀ ହେଉନାହାନ୍ତି। ତ ଏହାକୁ ନେଇକି ସେତେବେଳେ ସମୟରେ ଗୋଟେ ଖବର ଆମେ ପ୍ରସାରଣ କରିଥିଲୁ, ଏକ ରିପୋର୍ଟ ମଧ୍ୟ ଦେଖାଇଥିଲୁ। ତେବେ ବ୍ୟାଙ୍କକକୁ ଯେଉଁ ବିମାନ ଉଡ଼ାଣକୁ ସାମୟିକ ଭାବରେ ରଦ୍ଦ କରାଯାଇଛି, ବାସ୍ତବରେ କ'ଣ କାରଣ ଥାଇପାରେ, କାହିଁକି ରଦ୍ଦ କରାଗଲା, ତାହା ବର୍ତ୍ତମାନ ସମୟରେ ପ୍ରଶ୍ନ ହୋଇ ଛିଡ଼ା ହେଇଛି। ତ ବର୍ତ୍ତମାନ ସମୟର ବଡ଼ ଖବର ଯେ ବ୍ୟାଙ୍କକକୁ ବିମାନ ଉଡ଼ାଣ ସାମୟିକ ଭାବରେ ରଦ୍ଦ କରାଯାଇଛି। ଏନେ ଅଧିକ ଆଲୋଚନା କରିବା, ଭବାନୀ ପ୍ରସାଦ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଭବାନୀ ପ୍ରସାଦ, ଭୁବନେଶ୍ୱରରୁ ବ୍ୟାଙ୍କକକୁ ଯେଉଁ ଉଡ଼ାଣକୁ ସାମୟିକ ଭାବରେ ରଦ୍ଦ କରାଯାଇଛି, ଏହା ପଛରେ କାରଣ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। ଭୁବନେଶ୍ୱରକୁ ଆନ୍ତର୍ଜାତିକ ବିମାନ ବନ୍ଦର ଘୋଷଣା କରିବା ପରେ ଏୟାର ଏସିଆ ହିଁ ସେଇ କମ୍ପାନୀ ଯିଏ ପ୍ରଥମେ ଆଗେଇ ଆସିଥିଲା ଏବଂ ତା ସହିତ ଏୟାର ଇଣ୍ଡିଆ ମଧ୍ୟ ବ୍ୟାଙ୍କକକୁ ବିମାନ ଚଳାଚଳ କରୁଥିଲା ଏବଂ ଏୟାର ଏସିଆର ଦୁଇଟି ବିମାନ ଯାଉଥିଲା, ଗୋଟିଏ ବ୍ୟାଙ୍କକକୁ ଏବଂ ଗୋଟିଏ କୁଆଲାଲମ୍ପୁରକୁ ଯାଉଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, କିଛି ଦିନ ପୂର୍ବରୁ ଆମେ ଏ ନେଇକରି ସୂଚନା ପାଇଥିଲୁ କି ବ୍ୟାଙ୍କକ୍ ଯୋଉ ବିମାନ ରହିଛି ଏୟାର ଏସିଆର, ତାକୁ ବନ୍ଦ କରିବାକୁ ଯାଉଛନ୍ତି ଏୟାର ଏସିଆ କର୍ତ୍ତୃପକ୍ଷ ଏବଂ ପୂର୍ବରୁ ମଧ୍ୟ ଏୟାର ଇଣ୍ଡିଆର ଯୋଉ ବିମାନ ଚାଲୁଥିଲା, ତାହାକୁ ମଧ୍ୟ ବନ୍ଦ କରାଯାଇ ସାରିଛି। ତେଣୁ ଗୋଟେ ପ୍ରକାର ଆମେ କହିପାରିବା, ଯୋଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କିମ୍ବା ଯୋଉ ବିଦେଶକୁ ଯୋଉ ବିମାନ ଚଳାଚଳ କଥା କୁହାଯାଉଥିଲା ଏବଂ ଏ ନେଇକରି ଅନ୍ୟାନ୍ୟ ଦେଶକୁ ମଧ୍ୟ ବିମାନ ଚଳାଚଳ କରିବା ପାଇଁ ମନ୍ତ୍ରୀ ଏବଂ ଅନ୍ୟମାନେ ଯେତେବେଳେ ଘୋଷଣା କରୁଛନ୍ତି, ସେତେବେଳେ ଏହି ବିମାନ ବନ୍ଦ ହବା ନିଶ୍ଚିତ ଭାବରେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ପ୍ରତି ଗୋଟେ ଧକ୍କା ସଦୃଶ। ଏବଂ ଯଦି ଦେଖିବା, ଏଇ ଯୋଉ କାରଣ ରହିଛି, ବର୍ତ୍ତମାନ ସୁଦ୍ଧା ଆଜି ପ୍ରତିକ୍ରିୟା ରଖିବେ ଯିଏ ବିମାନ ବନ୍ଦରର ନିର୍ଦ୍ଦେଶକ ରହିଛନ୍ତି, କାରଣ ସେ ପୂର୍ବରୁ ଯାହା କହୁଥିଲେ କି ତାଙ୍କୁ ବିଧିବଦ୍ଧ ଭାବରେ ଏୟାର ଏସିଆ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ଆଜି ଯାହା ସେ ସୂଚନା ଦେଇଛନ୍ତି କି ତାଙ୍କ ପାଖକୁ ବିଧିବଦ୍ଧ ଭାବରେ ଚିଠି ଆସିଛି କି ଏୟାର ଏସିଆ କର୍ତ୍ତୃପକ୍ଷ ବ୍ୟାଙ୍କକ୍ ବିମାନକୁ ବନ୍ଦ କରିବାକୁ ଯାଉଛନ୍ତି, ଯଦିଓ ତାହା ସାମୟିକ ଭାବରେ ବୋଲି ସେମାନେ ଲେଖିଛନ୍ତି। କିନ୍ତୁ ଏହା ପଛରେ କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା ସେ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯାହା ସୂଚନା ମିଳୁଛି କି ଯୋଉ ଦୁଇଟି ଆନ୍ତର୍ଜାତୀୟ ବିମାନ ଏୟାର ଏସିଆ ଉଡଉଥିଲା ଏବଂ ସେଥିରେ ଯୋଉଭଳି ଭାବରେ ଯାତ୍ରୀଙ୍କ ସଂଖ୍ୟା ହଉଥିଲା, ତେଣୁ ଏୟାର ଏସିଆ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ସେଥିପାଇଁ ଆର୍ଥିକ ସାହାଯ୍ୟ ମଧ୍ୟ ମାଗିଥିଲେ। ଏବଂ ଯାହା ସୂଚନା ରହିଛି କି କୁଆଲାଲମ୍ପୁର ବିମାନ ପାଇଁ ରାଜ୍ୟ ସରକାର ଆର୍ଥିକ ସାହାଯ୍ୟ ଦଉଛନ୍ତି, କିନ୍ତୁ ବ୍ୟାଙ୍କକ୍ ବିମାନ ପାଇଁ ସେମାନେ ମାଗିଥିଲେ, ଯାହାକି ରାଜ୍ୟ ସରକାର ପ୍ରଥମେ ହଁ କରିଥିଲେ ମଧ୍ୟ ପରେ ତାହା ଯୋଗାଇ ନଥିଲେ। ତେଣୁ ଏୟାର ଏସିଆ କର୍ତ୍ତୃପକ୍ଷ ଏହି ବିମାନକୁ ବନ୍ଦ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ଏୟାର ଏସିଆ କର୍ତ୍ତୃପକ୍ଷ ମଧ୍ୟ ରାଜ୍ୟ ସରକାରଙ୍କର ଯୋଉମାନେ ରହିଛନ୍ତି ଅଧିକାରୀ, ତାଙ୍କ ସହିତ ଆଲୋଚନା କରିଥିଲେ। ହୁଏତ ସେଇ ଆଲୋଚନା କିଛି ଫଳପ୍ରଦ ହୋଇପାରିନାହିଁ। ତେଣୁ ଏୟାରପୋର୍ଟ ଡାଇରେକ୍ଟର ଆଜି ଯେତେବେଳେ ପ୍ରତିକ୍ରିୟା ରଖିବେ, ଯାହା ସେ ସୂଚନା ଦେଇଛନ୍ତି କି ଅପରାହ୍ନ 3ଟା ବେଳେ ସେ ଏ ନେଇକିରି ଗଣମାଧ୍ୟମକୁ ଖବର ଦେବେ। ତେଣୁ କଣ କାରଣ ରହିଛି, ସେତେବେଳେ ହିଁ ସ୍ପଷ୍ଟ ହେବ।
ନିହାତି ଭାବେ କ'ଣ କାରଣ ରହିଛି, ସେତେବେଳେ ହିଁ ଭବାନୀ ସ୍ପଷ୍ଟ ହେବ। କିନ୍ତୁ ଯାହା ସୂଚନା ଆସୁଛି ଯେ ଯେଉଁ ଆଲୋଚନା କିଛି ଦିନ ପୂର୍ବରୁ ହେଇଥିଲା ରାଜ୍ୟ ସରକାରଙ୍କ ସହିତ, ତାହା ହୁଏତ ଫଳପ୍ରଦ ହେଇନି ଏବଂ କୋଉଠି ନା କୋଉଠି ଲସ୍ ହେଲା ବା କ୍ଷତି ହେଲା ଏୟାର ଏସିଆର, ଯାହାଫଳରେ କି ସେ ଗୋଟେ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି କି? ବର୍ତ୍ତମାନ ସମୟରେ କ'ଣ ଆଶଙ୍କା ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି, ଏହା ଲାଗୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏୟାର ଏସିଆର ଯୋଉ ବିମାନ ବ୍ୟାଙ୍କକ୍ ଯାଉଥିଲା ଏବଂ ଯାହା କୁହାଯାଉଛି କି ଯୋଉ ବିମାନ ଭୁବନେଶ୍ୱରରୁ ବ୍ୟାଙ୍କକ୍ ଅଭିମୁଖେ ଉଡାଣ ଭରୁଥିଲା, ତା ଦେହରେ ଲଗେଜର ସିଷ୍ଟମ ନଥିଲା। ଲୋକମାନେ ଜିନିଷପତ୍ର ଅତ୍ୟଧିକ ମାତ୍ରାରେ ନେଇପାରୁନଥିଲେ। ଯାହା ହ୍ୟାଣ୍ଡ ବ୍ୟାଗେଜ ଥିଲା, ଯାହାକି ବିମାନ ମଧ୍ୟରେ ଲୋକ ନିଜ ସାଙ୍ଗରେ ନେଇପାରିବେ, ସେଇ ସିଷ୍ଟମ ହିଁ ଥିଲା। ଏବଂ ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଏଇ ବିମାନ ଉଡାଣ ଆରମ୍ଭ କରିଥିଲା, ସେତେବେଳେ ଯାହା କୁହାଯାଉଥିଲା କି 80ରୁ 90% ସିଟ୍ ଏହାର ଫିଲ୍ଅପ୍ ହଉଥିଲା, 80ରୁ 90% ସିଟ୍ରେ ଲୋକ ଯାତ୍ରୀ ଯିବା ଆସିବା କରୁଥିଲେ। କିନ୍ତୁ ଧୀରେ ଧୀରେ ତାହା କମିକି 50ରୁ 60%କୁ ଆସିଲା। ଫଳରେ ଆର୍ଥିକ କ୍ଷତିର ସମ୍ମୁଖୀନ ହବାକୁ ପଡିଥିଲା ଏବଂ ସେଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ ଆର୍ଥିକ ସହାୟତା ମାଗିଥିଲେ କି ତାଙ୍କୁ କିଛି ଛାଡ କରାଯାଉ, ଭ୍ୟାଟ କଥା କୁହନ୍ତୁ କିମ୍ବା ଯୋଉ ଇନ୍ଧନ କଥା କୁହନ୍ତୁ, ସେଥିରେ ରାଜ୍ୟ ସରକାର ଯୋଉ ଟ୍ୟାକ୍ସ ନଉଛନ୍ତି ତାକୁ କିଛି ଛାଡ କରିବା ପାଇଁ ବା ସବସିଡି ଦେବା ପାଇଁ ସେମାନେ ବିଭିନ୍ନ ସମୟରେ ଅନୁରୋଧ କରିଥିଲେ। ହୁଏତ ସେଇ କଥାବାର୍ତ୍ତା ବିଫଳ ହୋଇଛି, ତେଣୁ ଏୟାର ଏସିଆ କର୍ତ୍ତୃପକ୍ଷ ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ଯୋଉ ବୈଠକ ବସିଥିଲା, ସେଥିରେ ଦୁବାଇ କଥା ମଧ୍ୟ ଉଠିଥିଲା, ଅନ୍ୟାନ୍ୟ ରାଜ୍ୟ ଦେଶକୁ ମଧ୍ୟ ବିମାନ ଚଳାଚଳ ନେଇକରି କଥାବାର୍ତ୍ତା ଚାଲିଥିଲା ଏବଂ ଏ ନେଇକରି ମଧ୍ୟ ରାଜ୍ୟ ସରକାରଙ୍କର ପ୍ରତିନିଧି ଯିଏ ରହିଥିଲେ, ସେ ମଧ୍ୟ କହିଥିଲେ କି ଅନ୍ୟାନ୍ୟ ଦେଶକୁ ବିମାନ ଚଳାଚଳ ନେଇକରି ସେମାନେ କଥାବାର୍ତ୍ତା କରୁଛନ୍ତି। କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି ଲେଖିଛନ୍ତି କି ଦୁବାଇ କି ସିଧାସଳଖ ଭୁବନେଶ୍ୱରରୁ ବିମାନ ଚଳାଚଳ କରିବା ପାଇଁ। ଅପରପକ୍ଷରେ ଅନ୍ୟ ଦେଶକୁ ବିମାନ ଚଳାଚଳ ନେଇ ଆଲୋଚନା ଚାଲିଥିବା ବେଳେ।
ନିହାତି ଭାବରେ ଏହା ଗୋଟେ ଦୁଃଖଦ ଘଟଣା ଏବଂ ଏହା ନିହାତି ପର୍ଯ୍ୟଟନ ଶିଳ୍ପ ପ୍ରତି ମଧ୍ୟ ଗୋଟେ ପ୍ରଭାବ ପକାଇବ, ଯେଉଁ ଆଶଙ୍କା ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି, ସାମ୍ନାକୁ ଆସିଛି। କିନ୍ତୁ ଅପରାହ୍ନ 3ଟାରେ ଯେଉଁ ପ୍ରେସମିଟ୍ ରହିଛି, ଯାହାକି ଯିଏ ବିମାନ ବନ୍ଦର ନିର୍ଦ୍ଦେଶକ ରହିଛନ୍ତି ତାଙ୍କର ପ୍ରେସମିଟ୍ ରହିଛି ଏବଂ ତାପରେ ଜଣାପଡ଼ିବ ଯେ କାହିଁକି ଏଇ ବିମାନ ଉଡ଼ାଣକୁ ସାମୟିକ ଭାବରେ ରଦ୍ଦ କରାଯାଇଛି। ଧନ୍ୟବାଦ ଭବାନୀ ତମାମ ସୂଚନା ପାଇଁ।